ଆଜି ଆମେ ଗୋଟେ କରିବାକୁ ଯାଉଛୁ ଚ୍ୟାଲେଞ୍ଜ ଭିଡ଼ିଓ, ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓରେ କି ଆମେ ଆମ ଗାଁ ପୋଖରୀରୁ ଆପଣମାନଙ୍କୁ କଙ୍କଡ଼ା ଆଉ ଗେଣ୍ଡା ଧରିକି ଆଣିକି ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଏବେ ବାହାରି ଯାଇଛୁ, ଆମ ଗାଁ ପୋଖରୀକି ଯିବୁ ଆଉ କଙ୍କଡ଼ା ଧରିକି ଦେଖେଇବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଏଇ ଚ୍ୟାଲେଞ୍ଜ ଭିଡ଼ିଓଟି ହେବାକୁ ଯାଉଛି ବହୁତ ବଢ଼ିଆ ଚ୍ୟାଲେଞ୍ଜ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଏଇମାନଙ୍କୁ ନେଇକି ମୁଁ ଯିବି କଙ୍କଡ଼ା ଧରିବାକୁ। ଗେମ୍ ଖେଳୁଛନ୍ତି, ଗେମ୍ ଖେଳ ସରିଲେ ଯିବୁ। ପବଜି ପ୍ଲେୟାର ସବୁ। ଆମେ ଯୋଉ ଜାଗାକୁ ଯାଉଛୁ ସେଇଟା ଟିକେ ଖତରନାକ ଜାଗା, କାରଣ ବାଲି ନିଆଁ ହେଇକି ସେ ଜାଗାରୁ ସେଇଟା ଟିକେ ବଡ଼ ଗାଡ଼ିଆ ହେଇଯାଇଛି ଆଉ ପାଣି ପୁରା ଫୁଲ୍। ତ ସେଠିକି ଟିକେ ଯିବା ପାଇଁ ହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରି ଯାଇଛୁ। ତ ସେଠିକି ଯାଇକି ଆପଣମାନଙ୍କୁ ଦେଖେଇବୁ କଙ୍କଡ଼ା କେମିତି ଧରାଯାଏ ଆଉ ଖାଲି ହାତରେ ଧରିକି ଦେଖେଇବୁ। ଚାଲନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ସେ କଙ୍କଡ଼ା ମାନେ କେବଳ ଥଣ୍ଡା ହେଲେ, ଅଧିକା ଥଣ୍ଡା ହେଲେ ପାଣି ବାହାରକୁ ଖାଦ୍ୟ ଖାଇବା ପାଇଁ ଆସନ୍ତି। ସେଇ ସମୟରେ ଆମେ ତାଙ୍କୁ ଧରୁ। ବହୁତ ଧରିଛୁ, ଆଗରୁ ବହୁତ ଧରିଛୁ। ମୁଁ ଭାବିଲି ଥରେ ଏଇ ଭିଡ଼ିଓ କରିକି ୟୁଟ୍ୟୁବରେ ପକେଇବା ପାଇଁ। ତ ଏଇଟାକୁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଭାବରେ ନେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଟିକେ ଦେଖିଦିଅନ୍ତୁ, ସାଙ୍ଗମାନେ ସବୁ ଗେମ୍ ଖେଳୁଛନ୍ତି, ଗେମ୍।
इधर इधर ना इधर।
ମାନେ ଦେଖିପାରୁଥିବେ, ଏଇଠି ଆମେ ଏଇ ଜାଲେଣୀରେ କଙ୍କଡ଼ା ଧରିକି ପୁରେଇବୁ। ଏ ହେଲେ ଭାଇ। ତ ଚାଲନ୍ତୁ।
ସାଙ୍ଗମାନେ, ଆମେ ଫାଇନାଲି ଆସି ଗାଡ଼ିଆ ପାଖରେ ପହଞ୍ଚିଗଲାଣୁ। ସେ ଗାଡ଼ିଆକୁ ଯିବୁ ଆଉ କଙ୍କଡ଼ା ଧରିକି ଆପଣମାନଙ୍କୁ ଦେଖେଇବୁ। ଆଉ କଙ୍କଡ଼ା ଧରିବେ ଆମ ସାଥିରେ ଯିଏ ଥିଲେ ବିନୋଦ ଭାଇ, ସିଏ ଧରିବେ। ମୁଁ କ୍ୟାମେରା ଧରିବି ଆଉ ଟର୍ଚ୍ଚ ଧରିବି। ସିଏ ତାଙ୍କର କଙ୍କଡ଼ା ଧରିକି ତା ଭିତରେ ପୁରେଇବେ ଆଉ ଗେଣ୍ଡା ବି ମିଳିଲେ ଗେଣ୍ଡା ବି ପୁରେଇବେ। ଭିଡ଼ିଓର ଶେଷ ଯାଏଁ ରୁହନ୍ତୁ, ମଜା ଲାଗିବ। ନ ରହିବେ ଯଦି ସବସ୍କ୍ରାଇବ୍ କରିକି ପଳାନ୍ତୁ। ସାଙ୍ଗମାନେ, ଆମେ ଫାଇନାଲି ଆସି ଗାଡ଼ିଆ ବନ୍ଧ ପାଣିରେ ପଶିବାକୁ ଗଲାଣୁ। ଏଇଠି ଦେଖିପାରୁଥିବେ ଆପଣ କେତେ ଗୁଳିଆ ପାଣି, ତା ଦେହରୁ ଆମେ ଖୋଜିବୁ କଙ୍କଡ଼ା।
କଙ୍କଡ଼ା।
ଏଇଠି ଆପଣମାନେ ଦେଖିପାରୁଥିବେ, ଆସୁ ଆସୁ ଆମକୁ ଗୋଟେ ଗେଣ୍ଡାଟେ ମିଳିଯାଇଛି। ସେଇ ଗେଣ୍ଡା ଜାଲେଣି ପୁରା।
ଧୀରେ ଧୀରେ। ଏଇଠି ଏଇଠି ଦେଖୁନୁ ଦେଖୁନୁ।
ଆଉ ଗୋଟେ ଗେଣ୍ଡା ମିଳିଯାଇଛି ଭାଇ।
ଶୀତ ପଡ଼ିନି ତ।
କଙ୍କଡ଼ା ଏବେ ଟିକେ ଠିକ୍ସେ ବାହାରିନାହାନ୍ତି, ଶୀତ ପଡ଼ିବାକୁ ନାହିଁ ତ ସେଥିପାଇଁ ବାହାରିନାହାନ୍ତି। ଖାଲି ଗେଣ୍ଡା, ଗେଣ୍ଡା ଉପରେ ଗେଣ୍ଡା।
ଏଠି ପଡ଼ିବେ କୋଉଠି କହିଲୁ?
ଆଗକୁ ଆଉ ଟିକେ ପଡ଼ିବେ। ଆଉ ହୁଁ।
ଶୀତ
କଙ୍କଡ଼ା ଏଇଆଡ଼େ ଥିବେ, ଭଲସେ ଦେଖ।
ଶୀତ ପଡ଼ିନି, ପାଣି ଉପର ପାଣି ଗରମ ହବ।
ଆସି ଥିବେ ବେ, ଭଲସେ ଦେଖ।
ଗରମ ମାନେ ହେଭି ଗରମ ଥିବ।
ଦେଖ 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 ଦେଖ, ଦେଖୁନୁ ଗାଲଚୁଦି। ଭାଷା ଶୋଧୁଛୁ କ'ଣ? ଏରେ ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ, ତୁ ଭାଷା ଶୋଧିବୁ। ଦେ ମତେ, ଦେ ମତେ। ସାପ ଛୁଆଟା। ଏ ଧୀରେ ଧୀରେ ଚାଲନା ଆଗରେ। ଆହୁରି ଗୋଟେ ଗେଣ୍ଡା, ଖାଲି ଗେଣ୍ଡା ମାଳ। କଙ୍କଡ଼ା ଏପର୍ଯ୍ୟନ୍ତ ଦେଖାଯାଇନାହାନ୍ତି, କିନ୍ତୁ ଆମେ କଙ୍କଡ଼ା ଆପଣଙ୍କୁ ଧରିକି ଦେଖେଇବୁ। ଆଦେରେ ପକା।
ଯଦି ନ ଧରା ପଡ଼ିଲା ବି ଆମେ ନେକ୍ସଟ ଭିଡ଼ିଓରେ ଦେଖେଇ ପାରିବୁ।
କିନ୍ତୁ ଦେଖେଇବୁ ସେଇଠି ପିଙ୍କୁଲି ଭାଇ।
ଶୀତ ଭଲସେ ପଢ଼ିବାକୁ ନାହିଁ, ସେଇଥିପାଇଁ ଧରା।
ଶୀତ କ'ଣ ପାଠ ପଢ଼େ? ଅଙ୍ଗନବାଡ଼ି ତାର ହେଲା।
ଏଇଠି ମାନେ ଆମ ବୁଧା ଦାଦା, ତୁ ମୁଁ ଧରିନି ଏଇଠି ନାଇଁ।
କଙ୍କଡ଼ା ବାସ୍ନା ହେଉଛି। ଖଡ଼ଖଡ଼ ହେଲା। ତୁ ତାକୁ ଦଉନୁ ଲାଇଟ୍, ତୁ ତାକୁ ଲାଇଟ୍ ଦେ।
କେମିତି ପାଣି ଭିତରେ ମାଜିକ୍ ମାଜିକ୍।
ପାଟି କର। ଭାଇ ମଦ କଣଟା ବି ଗୁଡ଼ିରେ ମାଡ଼ ହିଁ କେତେ ଜୋର ଗଲା ବେ। ଗଡ଼ିଶା, ଗଡ଼ିଶା ଗଲା ଗେଣ୍ଡା। ତ ଭାଇ ଆମ ସାଥିରେ ମାଛ ଧରିବାକୁ ଆଇଛି ସିଏ, ମାନେ କଙ୍କଡ଼ା ଧରିବାକୁ ଏତେ ମଜା କରୁଛି। ଏଇ ଭାଇ ଆମର ମଜା କରୁଛନ୍ତି। ଦେଖ, ଏ ଅଛି ଅଛି, ଗୋଟେ କଙ୍କଡ଼ା ମିଳିଲା, ଗୋଟେ କଙ୍କଡ଼ା ମିଳିଲା। ରହିଥା ରହିଥା ରହିଥା, ଦେଖା। ଏଠି ଦେଖିପାରୁଥିବେ, ଗୋଟେ କଙ୍କଡ଼ା ମିଳିଯାଇଛି ଫାଇନାଲି। ହାତ ଠିକ୍ ସେ। ସେ ଗଡ଼ିଶାକୁ ମାଇଲେ, ଗଡ଼ିଶାକୁ, ଗଡ଼ିଶାକୁ ମାଇଲେ। ଏ ଦେଖିପାରୁଥିବେ ମାଛ, ବଡ଼ ବଡ଼ ମାଛ ବି ଅଛନ୍ତି। ଆର ସେ
ଏ ତୁ ଧନ।
ଏଇ ଇଏ ଭାଇ ଆମର ସବୁ ଛାଡ଼ି ଦେଉଛନ୍ତି, ଆଙ୍କୁ ଆଉ ଆର ଥରିକ ନେଇକି ଆସିବାନି। କଙ୍କଡ଼ା ଛାଡ଼ିଦେଲା ଗୋଟେ।
ଏଇଠି ଦେଖନ୍ତୁ, ବଡ଼ ଗେଣ୍ଡା ଦୁଇଟା ଅଛନ୍ତି ମାଛ। ଆର ସେକେଣ୍ଡ ପାର୍ଟରେ ଆମେ ବନିଶୀ ନେଇକି ଆସିକି ଆପଣଙ୍କୁ ଏଇ ଗଡ଼ିଶା ମାଛ ଧରିକି ଦେଖେଇବୁ। ବିନୋଦ ଭାଇ ଆମର ଭଲ ଧରୁଛନ୍ତି ଗେଣ୍ଡା, ଭଲ ଧରନ୍ତି। କଙ୍କଡ଼ାଟା ଏଇଠି ଗୋଟେ ବହୁତ ବଡ଼ କଙ୍କଡ଼ାଟା ଆମ ହାତରେ ଲାଗିଯାଇଛି। ଜାଲେଣି ଖୋଲ, ଜାଲେଣି ଖୋଲ, ନହେଲେ ପଳେଇବ। ସାବାସ ବିନୋଦ ଭାଇ, ମସ୍ତ କଙ୍କଡ଼ା ଧରିଛନ୍ତି ପୁରା ପୁରା ପୁରା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆପଣମାନେ ଧରିପାରିବେନି।
ଆମ ଏଗୁଡ଼ାକ କେବଳ ଗାଁ ଲୋକମାନେ ହିଁ ଧରିପାରିବେ, ଗାଁ ଲୋକମାନେ ହିଁ ଖାଇପାରିବେ। ଇଏ କେବଳ ସହର ଲୋକଙ୍କ ପାଖରେ ଏମିତି କିଛି ସୁବିଧା ନାହିଁ।
ସହର ଲୋକ କିଛି
ଆମେ କେତେ ମଜା କରୁଛୁ ଆସି, ଆପଣ ଏମିତି କିଛି ସହରରେ ରହିକି କିଛି କରିପାରିବେନି। ଆପଣ ତ ସହରରେ ବଡ଼ ବଡ଼ ଘର ଦ୍ୱାର କରି, ବିଲ୍ଡିଂ କରିକି ପ୍ରାକୃତିକ ସମ୍ପଦ ସବୁ ନଷ୍ଟ କରୁଛନ୍ତି, ଆଉ ଏମିତି ମଜା କେଉଁଠି କରିବେ? ଏଇଟା ଆପଣ ଦେଖିପାରୁଥିବେ, ଏସବୁ ମାଛ, କଙ୍କଡ଼ା, ଗେଣ୍ଡା ସବୁ ଭର୍ତ୍ତି ଗାଡ଼ିଆରେ। ଗାଉଁଲି ଲୋକ, ଦେଶୀ ଲୋକ ହିଁ ଆକୁ ଖାଇପାରିବେ। ଏଠି ଆପଣମାନେ ଦେଖିପାରୁଥିବେ କେଇଟା ଗେଣ୍ଡା ଲାଗିଛନ୍ତି ଆଉ ଗେଣ୍ଡାର ମାଳ। ଆଉ ଟିକେ ଶୀତ ଅଧିକା ପଡ଼ିଲେ ଆହୁରି କଙ୍କଡ଼ା ବାହାରିବେ, କଙ୍କଡ଼ା ମାନେ ଭର୍ତ୍ତି ହେଇଯିବେ। ଦେଖିଦିଅନ୍ତୁ କେତେ ଗେଣ୍ଡା। ଏସବୁ କାଲି ସକାଳୁ କଷା ହେବ। ଗୋଟେ ବାଡ଼ି ଭାଙ୍ଗୁଛି ଏଇଟା, ଆପଣମାନେ ଦେଖିପାରୁଥିବେ। କାରଣ ଏଇ ଗାଡ଼ିଆ ଛାଡ଼ିକି ଆଉ ଗୋଟେ ଗାଡ଼ିଆକୁ ଯିବୁ, ସେଠି କୋଚିଆ ବି ଥାଇପାରନ୍ତି। ତ ବାଡ଼ି ନେଲେ କୋଚିଆମାନଙ୍କୁ ବାଡ଼େଇକି ଧରିବା ପାଇଁ ସୁବିଧା ହେବ, କାରଣ ସେଠି ହାତରୁ ଜଲ୍ଦି ଖସି ଯାଆନ୍ତି, ତ ସେଥିପାଇଁ। ଗାଇସ୍, ଆମେ ଆଉ ଗୋଟେ ଗାଡ଼ିଆକୁ ଯାଉଛୁ। ସେଠି ଯଦି କୋଚିଆ ବାହାରିବ ଆହୁରି ମଜା ଲାଗିବ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ବାଜବାର ଠିକ୍ ସେ ଶୁଣାଯାଉନି। ବିନୋଦ ଭାଇ ଆଉ ସୁବ୍ରତ ଭାଇ ଆଗରେ ଯାଉଛନ୍ତି। ଆଉ ଗୋଟେ ଜାଗାକୁ ଯେଉଁ ଆମେ ଯିବାକୁ କହୁଥିଲୁ, ସେ ଜାଗାଟା ହେଉଛି ଏପଟ ସାଇଡ଼୍ରେ। ସେଠି ବହୁତ କଙ୍କଡ଼ା ବାହାରନ୍ତି। ଏବେ ବାହାରିଥିବେ କି ନାହିଁ କହି ହେଉନି, ମଶାଣିଟା ନା, ଟିକେ ଡର ମାଡ଼ିବ। ତଥାପି ଦେଖିବା, ଟ୍ରାଏ କରିବା। ଏଇ ଜାଗା ଷୋଠ ବସିଛି, ଏଠି ବାହାରିବା କଥା, ବାହାରି ନାହାନ୍ତି। ଶୀତ ଆଉ ଟିକେ ଅଧିକା ପଡ଼ିଲେ ବାହାରିବେ। କିନ୍ତୁ କାଲି ଆମେ ଆପଣଙ୍କୁ ବନିଶୀ ଆଣିକି କୋଚିଆ ଆଉ ଗଡ଼ିଶା ମାଛ ଧରିକି ଦେଖେଇବୁ। ସେକେଣ୍ଡ ଜାଗାରେ ବେଶୀ କିଛି ମାଛ ଫାଛ କି କଙ୍କଡ଼ା କି ଗେଣ୍ଡା ଫେଣ୍ଡା କିଛି ନଥିଲେ। ତ ଏବେ ଆମେ ଘରକୁ ଯାଉଛୁ। ଏଇ
ଘରକୁ ନୁହଁ, ଆଉ ଗୋଟେ ଅଛି।
ଆଉ ଗୋଟେ ଜାଗା ଯିବା, ଆଉ ଗୋଟେ ଜାଗା ଅଛି କହୁଛନ୍ତି, ସେଠିକି ଟିକେ ଦେଖେଇବୁ। ସେଠି ଯାହା ଧରା ପଡ଼ିବେ। ଆଉ ବ୍ଲଗ୍ଟିକୁ ତାପରେ ଶେଷ କରିବା। ଆଉ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେଇଠିକି ଯିବା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଏତିକି ଗେଣ୍ଡା ଧରିଛୁ ଆଉ ତା ଭିତରେ ଗୋଟିଏ ମାତ୍ର କଙ୍କଡ଼ା ଅଛି ଏପଟେ ସାଇଡ଼୍ ହେଇ ଦେଖିପାରୁଥିବେ ସେଇ। ଆଉ ବେଶୀ କଙ୍କଡ଼ା ତ ପଇଲେନି, ଅଧିକା ଥଣ୍ଡା ହେଲେ କଙ୍କଡ଼ା ବାହାରିବେ। ଗେଣ୍ଡାକୁ ନେବେ, ପୋଡ଼ିଦେବେ ଆଉ ତାକୁ ଶୁଖିଲା ଲଙ୍କା ଆଉ ରସୁଣ ତାକୁ ପୁରା ଛେଚିଦେବେ। ଗେଣ୍ଡା ଯେଉଁ ପୋଡ଼ା ହେଇଥିବ ତାକୁ ଛଡ଼େଇକି ସେଥିରେ ପକେଇଦେବେ, ପଖାଳ ଭାତ ସାଥିରେ ଖାଇବେ।
ଆଉ ଗୋଟେ ଜିନିଷ ଭୁଲିଗଲେ ଭାଇମାନେ, ସୋରିଷ ତେଲ ମେନ୍ ଜାଗା।
ହଁ।
ଏ ମେନ୍।
ସୋରିଷ ତେଲ ମେନ୍ ଜାଗା।
ମେନ୍।
ସେକୁ ସବୁ କରିକି ଖାଇବେ, ମଜା ଲାଗିବ। ଗେଣ୍ଡା ଖାଇଲେ ଆପଣଙ୍କୁ ଶୀତ ଦିନେ ବେଶୀ ଥଣ୍ଡା ଫଣ୍ଡା, ମାନେ ଯଦି ଆପଣଙ୍କର ଏସନଫୁଲିଆ ଅଛି, ଏସନଫୁଲିଆ ଅଛି, ତାହେଲେ କିଛି ହେବନି।
ଥରେ
ତ ଏଇଠି ଆମ ଭିଡ଼ିଓଟିକି ଶେଷ କରିବା ସମୟ ଆସିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ହିନ୍ଦ।